Hey guys, good morning, welcome to our new vlog. ତ ଏବେ ଟାଇମ୍ ହେଲାଣି 9:30। ଆକ୍ଚୁଆଲି ମୁଁ କାଲି ରାତିରେ ଜଲ୍ଦି ଶୋଇପଡ଼ିଥିଲି, ତ ଏଡ଼ିଟିଂ କରିପାରିନଥିଲି। ସକାଳେ ଉଠିକି ଏଡ଼ିଟିଂ କମ୍ପ୍ଲିଟ୍ କଲି। ତାପରେ ପ୍ରଶାନ୍ତଙ୍କୁ ଦେଲି ବ୍ରେଡ଼୍ ଟୋଷ୍ଟ ଖାଇବା ପାଇଁ। ମୋର ଆଜି ମଙ୍ଗଳବାର, ଯେହେତୁ ମୁଁ ନ ଗାଧେଇଲା ଯାଏଁ କିଛି ଖାଇନି। ତ ଯାଉଛି ଆଉ ଟିକେ ପରେ ଯିବି ଗାଧେଇବି, ଗାଧେଇକି ତାପରେ ରୋଷେଇ କରିବି। ତାପରେ ଦେଖିବା କ'ଣ ଯଦି କିଛି ଖାଇବା, ନହେଲେ ଏକା ସାଙ୍ଗରେ ମୁଁ ଲଞ୍ଚ କରିଦେବି। ଆଉ ଏବେ ମୁଁ ଟିକେ ଏଇଠି ଘରେ ଶୀତ ହେଉଛି ବହୁତ, ତ ଏଇଠି ଦେଖନ୍ତୁ ମୁଁ ଟିକେ ଖରା ଖାଉଛି। ସକାଳୁ ସକାଳୁ ଖରା, ମାନେ ଭିଟାମିନ୍ ଡି ନେଉଛି ମୁଁ। ଦେଖନ୍ତୁ ପଛରେ ସେ ଦେଖିପାରୁଥିବେ, ସେ ଝରକା ଉପରେ ଗୋଟେ ପାରାଟାଏ ବସିଛି। ମାନେ ଆକ୍ଚୁଆଲି ଏମାନଙ୍କୁ ସକାଳେ ଖାଇବାକୁ ଦିଆହେଇଥିଲା, ଏମାନେ ସକାଳେ ଖାଇଛନ୍ତି। ଫିର୍ ବି ଯେତେବେଳେ ଆମେ, ମୋତେ ହଉ କି ପ୍ରଶାନ୍ତ ହଉ, କାହାକୁ ଯଦି ଏମାନେ ବାହାରେ ଆସିକି ବୁଲୁଥିବାର ଦେଖିବେ, ସାଙ୍ଗେ ସାଙ୍ଗେ ପଳେଇ ଆସିବେ ଖାଇବା ପାଇଁକି। ଆରେ ଭାଇ, ତୁମକୁ ସକାଳେ ଖାଇବାକୁ ଦିଆହେଲା, ତମେ ଖାଇଲ ପୁଣି। ଆକ୍ଚୁଆଲି ବହୁତ ସାରା ପାରା ପଳେଇ ଆସନ୍ତି, ତ ଏଇଠି 6 7ଟା ଖଣ୍ଡେ ପାରା ରହୁଛନ୍ତି, ସେମାନଙ୍କୁ ଏତେ ମିଳେନି। ତ ସେମାନେ ଯେତେବେଳେ ଆମମାନଙ୍କୁ ଦେଖନ୍ତି, ଭାବନ୍ତି ହଁ ଖାଇବାକୁ ଦେବେ, ତ ସେମାନେ ପଳେଇ ଆସନ୍ତି। ତ ଏବେ ତ ନାହିଁ, ମୁଁ ଖରାବେଳକୁ ଆଉ ଥରେ ତାଙ୍କୁ ଟିକେ ଭାତ ଦିଏ ଖାଇବା ପାଇଁକି, ସେଇ 12:30 ଗୋଟେ ଖଣ୍ଡେ ବେଳକୁ। ସେତେବେଳେ ଏଇଠି ଯେତିକି ପାରା ଥାନ୍ତି, ହେଇ ଦେଖନ୍ତୁ ଆସିଲା, ଉଲୁ ଲୁ ଲୁ ପଳେଇଲା। ମୁଁ ଆକ୍ଚୁଆଲି ବୁଝିପାରେନି ପାରାମାନେ ଆସିକି ଏଇଠି ଦେଖନ୍ତୁ, ଯେଉଁ ସବୁ ଆମର ଗଛ ସବୁ ଅଛି ଏଇଠି ଦେଖିପାରୁଥିବେ, ପାରାମାନେ ଆସିକି ଏଇଠି କ'ଣ ଏଠି ସବୁ ଖାଆନ୍ତି। ଏଇଠି ଏଠି ବସିବେ, ଏଠି ବସନ୍ତି, ଏଠି ଏଇ ସବୁ ଗଛ ଗୁଡ଼ାକ ଫୁଲ ଗୁଡ଼ାକ ଲାଗିଛି, ତା ଦେହରେ କ'ଣ ସେମାନେ ବସିକି ଖାଆନ୍ତି ମୁଁ ବି ଜାଣିପାରେନି। ମାଟି ଖାଆନ୍ତି କି ପୋକ ଖାଆନ୍ତି କ'ଣ, ଏଠି ତ କିଛି ଖାଇବା ନଥାଏ, ଆମେ ବି ସେମିତି କିଛି ଏଠି ଖାଇବା ପକଉନୁ, ତ ସେମାନେ କ'ଣ ଏଠି ଖାଆନ୍ତି କେଜାଣି, ଭଗବାନଙ୍କୁ ଜଣା। ସବୁବେଳେ ଆସିବେ ପାରାମାନେ, ହଁ ପାଣି ପିଇବାକୁ ଆସନ୍ତି, ପାଣି ପିଇବାକୁ ଆସିବେନି, ପାଣି ପିଅନ୍ତିନି। ସେମାନେ ସବୁ କୁଣ୍ଡ ଉପରେ ବସିବେ, ଯେତିକି ଫୁଲ କୁଣ୍ଡ ଲାଗିଛି, ପ୍ଲାଷ୍ଟିକ୍ କୁଣ୍ଡ ହଉ ମାଟି କୁଣ୍ଡ ହଉ, ସବୁ ଉପରେ ବସିକି ଗୋଟେ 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 ଏମିତି ଯିବେ। ତାପରେ କ'ଣ ସେଠି ଖୁମ୍ପିକି ଖାଆନ୍ତି, ତାପରେ ସେମାନେ ଉଡ଼ିକି ପଳାନ୍ତି। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍ ସେୟାର କରିବେ, ଆଉ ଯଦି କିଛି ଅଛି ତାହେଲେ ଆମକୁ କମେଣ୍ଟ କରିକି ଜଣାଇବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆପଣ ଯେତେ ମାତ୍ରାରେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ତ ଆମ ଚ୍ୟାନେଲଟା ସେତେ ଗ୍ରୋ ହେବ। ତ ଆମେ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଭେରାଇଟି ନେଇକି ଆସିବୁ, ତ ଆପଣମାନଙ୍କ ସପୋର୍ଟ ଦରକାର। ଆଜି ଆମର ମଙ୍ଗଳବାର, ବିନା ପିଆଜ ରସୁଣ। ମୁଁ ଏଇନେ ଭଜା କରିବି, ବିନ୍ସ ଆଳୁ ପକେଇ ଭଜା କରିବି। ତ ତା ପାଇଁ ମୁଁ ଖୁବ୍ ସାରା ଘିଅ ନେଇଯାଇଛି। ଏବେ ଖୁବ୍ ସାରା ଶୁଖିଲା ଲଙ୍କା ପକେଇଦେଲି, ଛୋଟ ଫୁଟଣ, ଏଠି ଜିରା ଜିରା ପକେଇକି ତାକୁ ଏଇନେ ଆମେ ଗୋଳେଇଦେବା। ଏବେ ଭଜା ପକେଇଦେବା। ଯେହେତୁ ମଙ୍ଗଳବାର ତ ଆମର ବିନା ପିଆଜ ରସୁଣ, ତ ମୁଁ ସବୁ ଅଲଗାରେ ରଖିଦେଇଛି। ଅଲଗା ହଳଦୀ, ଲୁଣ, ଜିରା, ଫୁଟଣ, ଲଙ୍କାଗୁଣ୍ଡ ସବୁ ଆମର ଅଲଗା ଅଛି। ତ ମୁଁ ଏଇଠି ହଳଦୀ ଟିକେ ନେଇଗଲି, ଆଉ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ପକେଇଦେଲି। ଏବେ ତାକୁ ମିକ୍ସ କରିଦେବା। ଫାଷ୍ଟ ମୁଁ ହାଇ ଆଞ୍ଚରେ ଦେଇଥିଲି, ଯେହେତୁ ପରିବାରେ ପାଣି ଥିବ ତ ହାଇରେ ଦେଲି, ପାଣିଟା ମରିଗଲା। ଏବେ ସିମ୍ କରିଦେଇଛି ଗ୍ୟାସଟାକୁ। ତ ଏବେ ଆମେ ଘୋଡ଼େଇ ଦେବା। ମଝିରେ ମଝିରେ ଆପଣ ଘୋଡ଼େଇକି ତାପରେ ତାକୁ ଦେଖିବେ ଆଉ କେତେ କ'ଣ ହେଲା କ'ଣ ନାହିଁ।
କିନ୍ତୁ ଭଜାଟା ସିଝି ଆସିଲାଣି, ତ ମୁଁ ଆଉ ଘୋଡ଼ଉନି, କାଢ଼ିଦେଲି। ତ ଏଇନେ ଖୋଲାରେ ଛାଡ଼ିଦେବି, ସେ ଭାଜି ହେଇଯିବ, ଖଡ଼ ଖଡ଼ ଭଜା ହେଇଯିବ। ଆପଣ ଯଦି ପୁରା ଘୋଡ଼େଇକି କରିବେ ତାହେଲେ ସେ ସିଝିଯିବ। ସିଝା ଭଜା ଏତେ ଭଲ ଲାଗେନି। ତ ଦେଖିବେ ସେ ପରିବା ସିଝି ଆସିଲାଣି, ତ କାଢ଼ିଦେବେ। ସେ ସିମ୍ ଆଞ୍ଚରେ ତାକୁ ଛାଡ଼ିବେ, ଆସ୍ତେ ଆସ୍ତେ ଘୋଡ଼େଇକି ଭାଜିଦେବେ।
ଆମର ଦେଖନ୍ତୁ ଭଜା ହେଇଯାଇଛି ରେଡ଼ି, ତ ପାଣି ମରିଯାଇଛି, ଖଡ଼ଖଡ଼ ଭଜା ହେଇଯାଇଛି। ଏବେ ଗ୍ୟାସଟାକୁ ଆମେ ବନ୍ଦ କରିଦେବା। ଡାଲମା ପାଇଁକି ମୁଁ ଏଇଠି 3 ମୁଠା ହରଡ଼ ଡାଲି ନେଇଛି ଆଉ 2 ମୁଠା ମୁଗ ଡାଲି, ଭଜା ମୁଗ ଡାଲି ନେଇଛି। ତାକୁ ଭଲକି ଧୋଇ ନେଇଛି ଆଉ ପରିବା କଟା ସରିଛି। ତ ଏବେ ଆମେ ଡାଲମା କରିବା। ଡାଲମା ମୁଁ ଆଗ ଡାଲିଟାକୁ ସିଝେଇ ଦେଉଛି। ଡାଲି ଯେତେବେଳେ ଫୁଟି ଆସିବ ତାପରେ ମୁଁ ପରିବା ପକେଇବି। ତ ଏବେ ଆ ଦେହରେ ମୁଁ ହଳଦୀ, ଲୁଣ, ଚିନି, ଏ ଦେଖନ୍ତୁ ଡାଲମାର ଟେଷ୍ଟ ପାଇଁ ମୁଁ ଟିକେ ନାକୁ ଚିନି ନେଇଗଲି, ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛି, ହେଙ୍ଗୁ ଟିକେ ନେଇଯାଇଛି। ଡାଲମାରେ ଆପଣ ଯଦି ହେଙ୍ଗୁ ପକେଇକି ସିଝେଇବେ ତାହେଲେ ତାର ବାସ୍ନାଟା ଟିକେ ଭଲ ରହେ। ଆପଣ ଯେତିକି କ୍ୱାଣ୍ଟିଟି ହିସାବରେ ହେଙ୍ଗୁ ନେବେ, ମୁଁ ଏଠି ଟିକେ ଅଧିକା ହେଙ୍ଗୁ ପକେଇଛି। ଅଧିକା ହେଙ୍ଗୁ ଟିକେ ପକେଇଲେ ବାସ୍ନାଟା ହୁଏ ଭଲ। ତାପରେ ଏଠି ହଳଦୀ ପକେଇଦେଲି। ଯେତେବେଳେ ଫୁଟି ଆସିବ ପାଣିଟା ତାପରେ ମୁଁ ପରିବା ପକେଇଦେବି। ଦେଖନ୍ତୁ ପାଣି ଫୁଟିଲାଣି, ଏବେ ଆମେ ପରିବା ପକେଇଦେବା। ଦେଖନ୍ତୁ ଡାଲମା ଯେତେବେଳେ ସିଝେଇବେ ତା ଦେହରେ ଟିକେ ଘିଅ ପକେଇଦେବେ। ମୁଁ ଏଠି ଘିଅ ନେଇଛି।
ପକେଇଦେଲି, ତାର ଘିଅର ବାସ୍ନାଟା ଟିକେ ରହିଯିବ। ପଛରେ ଛୁଙ୍କ ମାରିଲା ବେଳେ ଘିଅର ଛୁଙ୍କ କରିବା, ତ ସିଝେଇଲା ବେଳେ ଟିକେ ଯଦି ଆପଣ ଘିଅ ପକାଇବେ, ତାହେଲେ ତାର ବାସ୍ନାଟା ଆଉ ଟିକେ ଭଲ ରହିବ।
ଡାଲମା ପାଇଁ ମୁଁ ଗ୍ୟାସଟାକୁ ସିମ୍ କରିଦେଇଛି। ସିମ୍ରେ କୁକର୍ ବସେଇଦେଲି, 2ଟା ସିଟି ଦେଲେ ବନ୍ଦ କରିଦେବି। ତା ଭିତରେ ଆମର ଡାଲମାଟା ହେଇଯିବ। ତାପରେ ଆମେ
ତ ଲଞ୍ଚ ଏବେ ରେଡ଼ି ହେଇଯାଇଛି। ବର୍ଷା ଲଞ୍ଚ ବନେଇ ଦେଇଛି। ଆଜି ଅଛି ଅରୁଆ ଭାତ, ମଙ୍ଗଳବାର ସ୍ପେଶାଲ ଆମର ବିନା ପିଆଜ ରସୁଣ ପ୍ଲସ୍ ଘିଅରେ ହୁଏ ଅରୁଆ ଭାତ। ଏଇଟା ଡାଲମା ଭଲସେ ବନେଇଛି। ଏଇଟା ଦହି, ସାଧା ଦହି, ଡାଲମାରୁ ଆଳୁ ଅଛି। ଏଇଟା ଆଳୁ ଭର୍ତ୍ତା ବନା ହେଇଛି, ପ୍ଲସ୍ ଏଇଟା ମୋର ବିନ୍ ଆଳୁ କୋବି ଭଜା, ଯେଉଁଟାକି ଘିଅରେ ହେଇଛି। ତ ଭାତ ଉପରେ ଏବେ ଘିଅ ଟିକେ ପଡ଼ିବ, ତାପରେ ଆମର ଖାଇବା ଷ୍ଟାର୍ଟ ହେବ। ଚାଲନ୍ତୁ ଖାଇବା। ହାଇ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଛି 9:30। ଡିନର୍ ସରିନି, ଡିନର୍ କରିବୁ, ଡିନର୍ ହେଇନି ଏଯାଏଁ। ଆଉ ଦିନରେ ତ ଆଜି ବହୁତ କିଛି ଖରାପ ନ୍ୟୁଜ୍ ଶୁଣିଛନ୍ତି ଆପଣମାନେ କି ଓଡ଼ିଆ ଜଗତର, ସିନେ ଜଗତର ବିଶିଷ୍ଟ କଳାକାର ମିହିର ଦାସ ନାହାନ୍ତି ଆଉ। ଆଉ ତା ସହିତ ଲତା ମଙ୍ଗେଶକର ବି ଆଇସିୟୁରେ ଅଛନ୍ତି, ମୋତେ ଜାଣିଛି ବୋଧେ।
କୋଭିଡ଼ ପଜିଟିଭ ଡିଟେକ୍ଟ।
ଏମିତି ବହୁତ କିଛି ଖରାପ ନ୍ୟୁଜ୍ ଆଜି ଦିନରେ ଅଛି, ଯେଉଁଟାକି ସବୁ କିଛି ଖରାପ ନ୍ୟୁଜ୍ ତ ସେୟାର କରିହେବନି। ତ ବହୁତ କିଛି ଏମିତି ନ୍ୟୁଜ୍ ଥାଏ ଯେଉଁଟା କ'ଣ କହିବି, ମାନେ ଏକ୍ସପ୍ରେସ୍ କରି ହେଉନି। ଏମିତି ବି ନ୍ୟୁଜ୍ ଅଛି ଯେଉଁଟା ଭିତରୁ ବି ବହୁତ ଖରାପ ମାନେ ଲାଗୁଛି, ମାନେ ଶୁଣିଲା ବେଳକୁ ହଠାତ୍ ଖରାପ ଲାଗୁଛି। ମୁଁ ଜାଣିନି, ବିଶ୍ୱାସ ବି କରିପାରିବିନି ଏସବୁ ହେଉଛି ଏବେ। ତ ଦିନଟା ତ ଏମିତି ଯାଇଛି ଆଜି, ଉଦାସ ଉଦାସରେ ଯାଇଛି। ତ ଦେଖାଯାଉ। ଆଉ ବର୍ଷା ତ ଆଜି କରିଥିଲା ଯାହା ଖାଇବା ଆପଣମାନଙ୍କ ସହିତ ସେୟାର କଲା। ଆଉ
ରାତିରେ ବି ମୁଁ କେବଳ ସକାଳର ଖାଇବା ଅଛି। ମଙ୍ଗଳବାର ପ୍ରାୟ ମୁଁ ସକାଳୁ ଯାହା କରିଦିଏ ତାକୁ ରଖିଦିଏ, 2 ଟାଇମ୍ ଆମେ ଖାଇଦେଉ। ସେଇ ଡାଲମା ଭଜା ଅଛି, ଖାଲି ରୁଟିଟା ହେବ, ଖାଇବୁ ଆଉ।
ତ କ'ଣ କହିବି, ବହୁତ କିଛି ଯାଏ ମଣିଷ ଉପରେ, ଜଣେଇ ପାରେନି, ବହୁତ କିଛି ଅଛି। ତ ଏମିତି କିଛି ମୋର ଗୋଟେ ସାଙ୍ଗର, କ'ଣ କହିବି, ଗୋଟେ ସାଙ୍ଗ ଉପରେ ବହୁତ ଦୁଃଖ ଆସିଛି। ତ ଆପଣମାନଙ୍କର
ବ୍ଲେସିଂସ୍ ଆଉ ସପୋର୍ଟ ଦରକାର।
ସପୋର୍ଟ ଦରକାର। ତ ଏଇଆ, ଆଉ ମୁଁ ତ କିଛି ସେୟାର କରିପାରିବିନି, କ'ଣ କହିବି। ଠିକ୍ ଅଛି, ଚାଲନ୍ତୁ
ଆଜିର ଭିଡ଼ିଓଟିକୁ ଆମେ
ଏଇଠି ଏଣ୍ଡ କରୁଛୁ। ତ ଆଜି ସ୍ୟାଡ୍ ଡେ, ସ୍ୟାଡ୍ ଡେରେ ଏତେ କିଛି ମୁଡ୍ ବି ହେଉନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା।
ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ଠିକ୍ ଅଛି, ଆଉ କାଲି ଆପଣମାନଙ୍କ ପାଇଁ ଆମେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆସିବୁ। ଚାଲନ୍ତୁ, ବାଏ।